ଆମର ସରପ୍ରାଇଜ୍ ରହିଛି ପିଙ୍କି ପାଇଁ। ପିଙ୍କି ଜାଣିନି ତାର।
ଆଜି ପିଙ୍କିର ବର୍ଥଡେ, ସୋ ଭାଇନା ତା ପାଇଁ ସ୍ପେଶାଲ ମଟର ଆଳୁ ତରକାରୀ କରୁଛନ୍ତି।
ଦେଖନ୍ତୁ କେତେ ପରିଶ୍ରମ କରୁଛି ପାଲୁ, ସବୁଠାରୁ ମେହନତି ହେଲା ଆମର ଝିଅ। ଜଗନ୍ନାଥ, welcome to my channel Pappu Line ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଥଡେ ଭିଡ଼ିଓର ସେକେଣ୍ଡ ପାର୍ଟ ଆପଣମାନଙ୍କ ପାଇଁ ନେଇ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ସୁନ୍ଦର ବ୍ଲଗ୍। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦେବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। କିନ୍ତୁ ରାତିରେ ସବୁ ଯୋଗାଡ଼ ଚାଲିଛି, ପିଠା ତିଆରି ଚାଲିଛି। ଆଉ ଏଠି ମାମୁଁ ଝିଅ ଗୁଣ ତାର ଖାଉଛି, ବୋଉ ତାର ଏଠି ରୋଷେଇ କରୁଛି। ଚୁଙ୍ଗୁଡ଼ୁ ବୋଉର ନାଟ କରୁଛନ୍ତି। ଏକଡ଼େ ଆମର ରୋଷେଇ ଚାଲିଛି, ତରକାରୀ ବନା ହେଉଛି, ସମସ୍ତେ ଖାଇବେ। ଖାଇବେ, ତମେ ଖାଇବ? ହଁ, ସବୁ ଖାଇଦେବ। ଦେଇକି ଆଳୁ ମଟର କଷା ଆପଣମାନେ ଦେଖନ୍ତୁ। ତ ପିଲାମାନେ ଖାଇବେ। ଆମର ସବୁ ରେସିପି ତିଆରି ଚାଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ ଆମ ସହିତ, ଆମ ଖୁସିରେ ସାମିଲ ହୁଅନ୍ତୁ ଆଉ ଆମ ଭିଡ଼ିଓକୁ ନିହାତି ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁତ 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 ମାତ୍ରାରେ ଅନୁରୋଧ, ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମାନଙ୍କୁ ସପୋର୍ଟ କରନ୍ତୁ। ଆମର ସରପ୍ରାଇଜ୍ ରହିଛି ପିଙ୍କି ପାଇଁ। ପିଙ୍କି ଜାଣିନି ତାର କେକ୍ କଟା ହେବ ବୋଲି ଆଜି। ତ ଆଉ କିଛି ସମୟ ପରେ ତା କେକ୍ କଟା ହେବ। ଏସବୁ ଜିନିଷ ସରିଲା ପରେ ଏଠି ସବୁ ଆମର ରେସିପି ତିଆରି ଚାଲିଛି। ବୋଉ ମୋର ବସିଛି, ମୋତେ ପଚାରୁଛି, କହୁଛି କ'ଣ ସବୁ ପ୍ଲାନିଂ ଅଛି। ଆମର ପ୍ଲାନିଂ ଏଇଆ, ତ କେକ୍ କଟା ହେବ, ସେ ଜାଣିନାହିଁ, ତାକୁ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓରେ ବନେଇ ନିଅନ୍ତୁ, ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ସରପ୍ରାଇଜ୍ ରଖିଛି, ଦେଖନ୍ତୁ ତା ଭଉଣୀ ପାଇଁ। ଦେଖନ୍ତୁ, ତା ଦେହରେ ବନେଇଛି କେମିତି ସବୁ ଚିତ୍ର ମିତ୍ର କରି। ଦେଖନ୍ତୁ। କ'ଣ କହିବୁ ଆ ବିଷୟରେ ଟିକେ ଧୀରେ କି କହ।
ଆଜି ଆମ ପିଙ୍କି ରାନୀଙ୍କର ଜନ୍ମଦିନ। ମୁଁ ତାଙ୍କ ପାଇଁ ଏ ଗିଫ୍ଟଟା ତିଆରି କରିଛି। ତା ଭିତରେ ଚକୋଲେଟ୍ ଖାଲି ଅଛି।
ଯାହା ହଉ।
ଆଜି ପିଙ୍କିର ବର୍ଥଡେ, ସୋ ଭାଇନା ତା ପାଇଁ ସ୍ପେଶାଲ ମଟର ଆଳୁ ତରକାରୀ କରୁଛନ୍ତି।
ଚାଲିଛି ତିଆରି।
ବନଉଛନ୍ତି ଭାଇନା। ଆମର ଆଜି କ'ଣ ଚକୁଳି ପିଠା କି ଇଡ଼ଲି ପିଠା ହେବ, ମଟର ଆଳୁ ତରକାରୀ। ରାତିରେ ସାହେବ କେକ୍ କଟା ହେବ।
ସ୍ପେଶାଲ, ସେ ଜାଣିନି ଏପର୍ଯ୍ୟନ୍ତ।
କେକ୍ ହେଉଛି ସରପ୍ରାଇଜ୍, ସେ ଜାଣିନି ଏପର୍ଯ୍ୟନ୍ତ, ତାକୁ ଜଣା ହେଇନି। ତ ରାତିରେ କେକ୍ କଟା ହେବ। ପାୟଲ ସେପଟେ ପିଙ୍କି ପାଇଁ କ'ଣ ଆହୁରି ସରପ୍ରାଇଜ୍ ପ୍ଲାନିଂ ରଖିଛି।
ଆପଣମାନେ ଦେଖିବେ ଭିଡ଼ିଓରେ।
ଆପଣମାନେ ଦେଖିବେ, ଭାଇନା ତ ଭିଡ଼ିଓରେ ବନେଇବେ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।
ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ ଯାହା।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭାଇନା ଯାଉଛି, ଭାଇନା ଦେଖନ୍ତୁ ବନଉଛନ୍ତି ପିଙ୍କି ପାଇଁ ତାଙ୍କ ଭଉଣୀ ଜନ୍ମଦିନରେ ପିଠା ଆଉ ମଟର ଆଳୁ ତରକାରୀ। ବନେଇ ସାରିଲେଣି ବୋଧେ ଭାଇନା? ହେଇଗଲାଣି ତରକାରୀ?
ତରକାରୀ ଓକେ, ପିଠା ବନା ଚାଲିଛି।
ତରକାରୀ ବନିଗଲାଣି, ପିଠା ହେଉଛି ବର୍ତ୍ତମାନ। ଆଉ କିଛି ସମୟ ପରେ ସମସ୍ତେ ଖାଇବୁ ଆମେ।
ତ ଆଜି ମୋତେ ସବୁକିଛି କରିବାକୁ ପଡ଼ୁଛି। ଆପଣ ତ ଦେଖିଲେ, ଏଠି ତରକାରୀ ମୁଁ ବସେଇଛି ଆଉ ସେଠି ପିଠା କରୁଛି। ଯେହେତୁ ମୋ ଭଉଣୀ ଜନ୍ମଦିନ, ସେଥିପାଇଁ ମୁଁ ଖୁସି ହେଇକି ଟିକେ ମୁଁ ଏସବୁ ଜିନିଷ କରୁଛି। ତ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ତ କହିପାରିବିନି, କିନ୍ତୁ ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ ସବୁ ଜିନିଷ ଦେଖନ୍ତୁ କରୁଛି। ପିଠା ଏଠି କରୁଛି ଆଉ ଏଠି ତରକାରୀ ବସେଇଛି। ଦେଖନ୍ତୁ, ଏଠି ତରକାରୀ ବି ଚାଲିଛି, ମଟର ଆଳୁ କଷା। ତା ସହିତ ଏଠି ଆମର ଚାଲିଛି ଚକୁଳି ପିଠା। ଦେଖନ୍ତୁ, ଛୁଆମାନେ ସବୁ ବେଲୁନ ଫୁଙ୍କା ଚଲେଇଛନ୍ତି। ମିଲି ତାର ଏଠି ବେଲୁନ ଫୁଙ୍କୁଛି, ସେପଟେ ପାଲୁ, ଏପଟେ ଗୁନ।
ହାଇ ଗାଇସ୍, ଆସ ସବୁ ଖାଇବ କେକ୍।
କେକ୍ ଖାଇବ।
ନାନୀର ବର୍ଥଡେ। ହାପି ବର୍ଥଡେ ନାନୀ।
ବେଲୁନ ଫୁଙ୍କା ସବୁ ଚାଲିଛି, ବେଲୁନ ଫୁଙ୍କା ହେଉଛି ଦେଖନ୍ତୁ। ଧନ ତାର ଏଠି ଶୋଇଛି, ତା ଦେହ ଭଲ ନାହିଁ। ଆଉ ବୋଉ ତା ପାଖରେ ଏଠି ତାକୁ ଇଏ କରୁଛି। ଏଠି ସେମାନେ ବେଲୁନ ଫୁଙ୍କା ଚଲେଇଛନ୍ତି। ତୁ ବେଲୁନ ଫୁଙ୍କୁନୁ।
Happy birthday.
Balloon ଦେଇକି।
ବେଲୁନ ଭାଇ, ତାକୁ ବାନ୍ଧିବା।
ସାଇକେଲ ପମ୍ପ ଦେହରେ ବେଲୁନ ଫୁଟିବ ଆଉ ଫୁଲା।
ମୁଁ ଏଠି ପମ୍ପ ମାରିବି।
ଏଇ ବେଲୁନ।
ତମ ମୁହଁରେ ଯାଇ ସେଟା ବାଜିବ ନାମ ନଉଥିବ।
ପାଲୁ ପମ୍ପ ମାରିକି ବେଲୁନ ଫୁଲଉଛି, ଦେଖନ୍ତୁ।
ଭାଇନା, ଭାଇନା, ଫାଟିଲା, ଫାଟିଲା ବେଲୁନ।
ତମ ନଅଟା।
ଲାଷ୍ଟକୁ ପମ୍ପ ଆସିଲା। ଭାଇନା ପମ୍ପ ଦେଲେନି।
ବେଲୁନ ଫୁଙ୍କା ଫୁଙ୍କି ଚାଲିଛି କାର୍ଯ୍ୟକ୍ରମ।
ବେଲୁନଟା ଫାଟି ଯାଇଛି। ଏମିତି ଗୋଟେ ଗଣ୍ଠି ପକେଇ ଦଉନୁ ବାସ୍।
ବେଲୁନ ବନ୍ଧା ହଉଛି ସୂତାରେ।
ସେଟା ବ୍ଲେଡ ଆଣିନ ଭାଇନା, ବ୍ଲେଡ। ସେ ଭାଇନା।
ସବୁ ବନ୍ଧା ବନ୍ଧି କରୁଛନ୍ତି ଛୁଆ, ଦେଖନ୍ତୁ। ପାଲୁ ସେଠି ଶୋଇପଡ଼ିଲାଣି। ଇଏ ତ ବେକରେ ପକେଇ ସାରିଲାଣି ହାର। ହଁ, ବାସ୍, ବଢ଼ିଆ ଦେଖାଯାଉଛି। ପାନପତ୍ର ବାଲା ଆଣିଲନି ବେଲୁନ? ପାନପତ୍ର ବାଲା ଆଣିଥାନ୍ତ ବେଲୁନ।
ଆମ ଟୁଙ୍ଗୁରୁ ଆସିଲେ ଏଠି ବର୍ଥଡେ ସେଲିବ୍ରେଟ।
ଚୁଙ୍ଗୁଡୁ, ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ଚୁଙ୍ଗୁଡୁ ନାନୀ।
ଭାଇନା, ଭାଇନା, ଏଠି ଭାଇନା।
ସେ ଖାଲି ଚାହୁଁଛି ଆବା କାବା ହେଇକି।
ଆଉ କିଛି କଲର ଦିଅ ତା ଦେହରେ। ନୁହଁ, ଏ ବ୍ଲୁ କଲରଟା।
ସେଥିରେ ଠିଆ ହେଇକି ଦେଖୁଛି କେମିତି ବେଲୁନ ଫୁଲିଲେ ସେ କେକ୍ ଖାଇବ।
ତୁ କେକ୍ ଖାଇବୁ? ଜମା ନୁହଁ। ନାନୀ କି କେକ୍ ଦିଆଯିବନି?
କେକ୍ ଖାଇବାକୁ ଠିଆ ହେଇଛି।
ନାନୀ କି କେକ୍ ଦିଆଯିବନି?
ସେ କେକ୍ ଖାଇବାକୁ ଠିଆ ହେଇଛି।
ସିଏ ଖାଲି କହୁଛି ମୁଁ କେତେବେଳେ ଖାଇବି, ମୋ ପେଟ ଖାଲି ଜଳି ଯାଉଛି। ଗାଇସ୍, ମୁଁ ଆଜି ତାକୁ ଆଇସ୍କ୍ରିମ୍ ଦେଇଛି ଗୋଟେ ଖାଇବାକୁ, ଆଉ ଗୁପଚୁପ ମିଳିଲାନି।
ନାଇଁ ନାଇଁ, ଆମେ ଫୁଲ କରିଦେବୁ ଗୋଟେ ଭଲ।
ହୁଁ, ଫୁଲ କରୁନ, କର। ଯେମିତି କରିପାରିବ ସେମିତି କର। ପାଲୁ ତାଙ୍କର ସେକଟେ ତାର କାନ୍ଥ ବାଡ଼ ସବୁ ବାନ୍ଧି ପକେଇଲାଣି। ପାଲୁ is brilliant ଗାଏ। ଦେଖନ୍ତୁ କେତେ ପରିଶ୍ରମ କରୁଛି ପାଲୁ, ସବୁଠାରୁ ମେହନତ ଗାର୍ଲ ଆମର ଝିଅ, ପରିଶ୍ରମୀ ନା ପାଲୁ? ଚାଲନ୍ତୁ ଦେଖିବା କ'ଣ କେମିତି ସଜାସଜି କଲେଣି। ମିଲି ସଜଉଛି, ଆଉ ସମସ୍ତେ ସେଠି ବସିକି ସବୁ ଦେଖୁଛନ୍ତି। ଆଉ ଇଏ ତ କେକ୍ ଖାଇବାକୁ ପାଗଳ ଭଳିଆ ହଉଛି ପିଙ୍କି ଆମର।
ବଡ ବୋଉ, ପାଲୁ ବେଲୁନ ଖାଇନଦି। ସେ ବାନ୍ଧି ହଲାନା, ଆଉ ହଲାନା।
ତ ପାଲୁ କରିକି ଆଣିଛି ଇଏ ପାଲୁର ସଜା। ହଁ।
ସେଇଟା ଘୁଞ୍ଚେଇ ଦେ, ସେଇଟା।
ସେଇଟା ସେମିତି ଓଳେଇ ବାନ୍ଧିବ। ଖଟ ଉପରେ କଣ
ଆ ଭିତରେ ସୋରିଷ।
ମିଲି ତାର ଲାଗି ସଜେଇବାର।
ଝିଙ୍କି ଦେଲା, ପୁରେଇ ଦେଲାନି।
ସେଇଟା ଆଉ ଟିକେ ଟାଇଟ୍ କରିକି ବାନ୍ଧିଥିଲେ ଏଇଭଳିଆ ରହିଥାନ୍ତା।
ମିଲି ତାର ଲାଗି ପଡ଼ିଛି ବାନ୍ଧିବାକୁ, ବଲ୍ ବେଲୁନ ସବୁ ଉଡ଼ି ଯାଉଛି। ଗୁଣ ତାର ପରିଶ୍ରମ କରି ବସି ପଡ଼ିଲାଣି, ପାଲୁ ଖାଲି ଦେଖୁଛି। ପାଲୁ, କ'ଣ କହିବୁ ୟା ବିଷୟରେ ଟିକେ? ବେଲୁନ ଫେଲୁନ ସଜା ହେଇଛି।
ଉଠଲି ଦେଲ।
ବେଲୁନ ସଜା ହେଇଛି ବର୍ଥଡେ ପାଇଁକା। ଆଉ ପିଙ୍କି ନାନୀଙ୍କର
ଆମ ପିଙ୍କି ନାନୀଙ୍କର ହାପି ବାର୍ଥଡେ ସେଇ।
କହ, ବେଲୁନ କ'ଣ ପାଇଁ ସଜା ହେଇଛି ଆଉ ବେଲୁନ ସଜା କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ପିଙ୍କି ନାନୀଙ୍କ ଜନ୍ମଦିନ, ଆଉ କଣ କହିବି, ଜନ୍ମଦିନ, ସେଥିପାଇଁକା ବେଲୁନ ସଜା ହେଇଛି।
ଗୁଣ ଗୋଟା କ'ଣ କହିଲା?
ଆମ ହଳଦୀ ବସନ୍ତ ଆଜି ଜନ୍ମଦିନ, ସେଇଥିପାଇଁ।
ହଳଦୀ ବସନ୍ତ କାହିଁ?
ହଳଦୀ ବସନ୍ତ, ଆଜି ପିଙ୍କି ନାନୀଙ୍କର ବର୍ଥଡେ, ସେଥିପାଇଁକା ବେଲୁନ ସଜା ହେଇଛି, ଘର ଯାହା ସଜା ହଉଛି, କେକ୍ କଟା ହବ।
ହାପି ବାର୍ଥଡେ।
ସେଠି କଣ ସେଠି?
ସବୁ ତିଆରିଆ ଚାଲିଛି, ଦେଖନ୍ତୁ। ଏଠି ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଚୁଙ୍ଗୁଡ଼ି ବି କୁଣ୍ଡେଇ ପକେଇଲାଣି କେକ୍ ଖାଇବ ବୋଲି। ଗୋଡ଼ ହାତ ଧରି ପକେଇଲାଣି ଚୁଙ୍ଗୁଡ଼ୁ, ସେ କେକ୍ ଖାଇବ ବୋଲି।
ହାପି ବାର୍ଥଡେ ନାନୀ।
ଏପର୍ଯ୍ୟନ୍ତ ତାଙ୍କର ବନ୍ଧାବନ୍ଧି ସରିନାହିଁ। ଆଉ ପୁତୁଲୁ ଆସିଲା ଉଠିକିନା, ତା ଦେହ ଭଲ ନାହିଁ, ସିଏ ବସିଲା ତା ପିଙ୍କି ନାନୀ ପାଖରେ। ଏଠି ସବୁ ଅଧେ ବନ୍ଧା ହେଇଛି ମିଲି।
କିଛି କୁଆ, କିଛି ତ କୁଆ।
ବଡ଼ ବୋଉର ଆଜି ଝିଅର ଜନ୍ମଦିନ, ବଡ଼ ବୋଉ କ'ଣ କହିବ?
ତମ ଝିଅକୁ ଟିକେ କୁଆ। ତମର ଗାଇସ୍ ସରିବ କେତେବେଳେ?
ମାରିବି ଗୋଇଠା, କାନ୍ଥ ଫଟେଇକି ପଳେଇବ ଏକାଥରେ।
ସେ କହୁଛି ଗୋଇଠା ମାରିବ।
ତମେ ଏମିତି ଖାଉନ କି? ଏମିତି ଗୋଟେ ସୁତୁଲି ବାନ୍ଧି ପାରୁନ ବେଲୁନ।
ଆସିଗଲା କେକ୍, ସ୍ପେଶାଲ କେକ୍।
ବାନ୍ଧି ଦିଅ ସେ ଉପରେ ନେଇକି ସୂତା।
ଦେଖନ୍ତୁ, ଆମେ କରିଦେଲୁ ଏଇଟା।
ଆଉ ସୂତା କେ ସେଠି ଟଙ୍ଗା ଯାଅ ଟାଙ୍ଗ ସେପଟେ ଏଇ ନିଅ।
ଓ ନାଇସ୍ କେକ୍।
Nice cake.
ଇଏ କ୍ୟାଣ୍ଡେଲ ଫିଟଉଛି।
କେକ୍ ଖୋଲା ହେଲା ତ ମା ଆସିଲା ଦେଖିବା ପାଇଁ। ପୁତୁଲି ତାର ବସିଛି ବେଲୁନ ଫୁଟିବ ବୋଲି। ଓ ନାଇସ୍।
ଭାଇନାଙ୍କର ମୋର କେକ୍ ଆଣିଛୁ, ନାନୀ ପାଇଁ ସ୍ପେଶାଲ କେକ୍।
ଏଇ କେକ୍ଟା ଆସିଛି, ପସନ୍ଦ ହେଇଛି ପିଙ୍କିର ଏ କେକ୍ଟା। କହୁଛି 10 ବର୍ଷ ପରେ ଏମିତିଆ କେକ୍ ଆସିଛି।
10 ବର୍ଷ, 22 ବର୍ଷ।
ଆଜି 22 ଇୟର୍ସ ଓଲ୍ଡ ହେଇଗଲା, ତ ସେଥିପାଇଁ ତାର କେକ୍ କଟା ହେଲା ଆଉ।
ମା, ତମ ଆଜି ନାତୁଣୀ ଜନ୍ମଦିନ, କିଛି କୁହ।
ଆମର କେକ୍ କଟାକଟି ହେଲାଣି।
Happy birthday
To you. Happy birthday to you.
Happy birthday to you, Nani.
Happy birthday to you. Happy birthday to you. Happy birthday to you, Nani.
Happy birthday to you.
ଭାଇନା, ଗତ ଥର କଣ ହେଇଛି, ମା କଣ କଲେ, କେକ୍ ଦେଲା, ପିଙ୍କି ଖୋଇଦେଲା। ସେ କଣ କଲେ, ଖାଇଲେନି ହେଲା, ହାତରୁ ନେଇଗଲେ, ଏମିତି ଖାଇଦେଇକି ମୁଣ୍ଡରେ ହାତ ଦେଇ ପଳେଇଲେ।
ସେ କଣ ଭୋଗ?
ଗତ ଥରକର ଭିଡିଓ ଦେଖିଲ।
ବେଲୁନ ଫୁଟେଇଲନି?
ବେଲୁନ ସେ ଛୁଆ ଖେଳିବେ।
ବାସ୍, ଗୋଟାଏ ଫୁଟୁ। ଯାହା ହଉ, କେକ୍ ଫେକ୍ କଟା ସରିଗଲା। ସବୁ କେକ୍ ଫେକ୍ କଟା ଚାଲିଛି। ଆମର ବର୍ଥଡେ ସେଲିବ୍ରେସନ ହେଲା।
ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା।
ଏଇ ମୋ ଗୋଡ଼ ପାଖରେ କିଏ
ଗୁଣ।
ଆଜ୍ଞା।
ହୁଁ।
ମୋର ଗୋଟେ ନାନୀ କି ଖୋଇଦେଇନି ବା।
ନେ ନେ ନେ।
ନଉନ।
ନେ, ଜେଜୁ ଦେଇଦେ।
ନିଅ, ଏଇଟା ଧର।
ନନାଙ୍କୁ କହିଛୁ।
ଯୋଉ ଇଏ ଦେବା।
Santoshini Mishra, 22 years old, happy birthday.
ଡାକିଲେ ଶୁଣୁନି କଣ ନା? Birthday girl.
ସେ କଣ ଜାଣ?
ପିଙ୍କି ନାନୀଙ୍କ ପାଇଁ।
ନାଇଁ ନା।
ଲଗା। ଆଇଲା, ଆଇଲା। ପିଙ୍କି ନାନୀ, ଗୋଟେ ମିନିଟ୍।
ଇଏ ହଉଛି ପିଙ୍କିର ବର୍ଥଡେ ଗିଫ୍ଟ। ତାଙ୍କ ସିଷ୍ଟର ପାୟଲ ଦେଇଛନ୍ତି ଏଇଟା, ସ୍ମଲ୍ ସିଷ୍ଟର ପାୟଲ।
କୁଆଡ଼େ ଗଲା ପିଙ୍କି?
ଏଇଟା ହଉଛି ପିଙ୍କିର ବର୍ଥଡେ ଗିଫ୍ଟ। ଆ ଭିତରେ ଓନ୍ଲି ଚକୋଲେଟ୍।
ଦିଅ ଦିଅ, ପିଙ୍କି ନାନୀ।
ରେକର୍ଡିଂ କରିବୁ ନା?
ପିଙ୍କି ନାନୀ, ଧର ଧର, ତମେ ଧର ଏଠି ଦେଖା। ନାଇଁ, ଧର। ନାଇଁ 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 ନାଇଁ, ଧର। ନାଇଁ ନାଇଁ।
ବଡ ଗୋଟେ ଦେଇଦିଅ। ମା, କିଏ ଖାଇବ? ପୂଜା ଖାଇବ?
Side please.
ତାର ବାଣ ଫୁଟଉଛି ଖୁସିରେ। କେକ୍ ସବୁ ଏଠି ପାର୍ସଲ କରାହଉଛି। କହିଦଉଛି ତା ପିଇସାଙ୍କୁ। ପୂଜା ତ କହିଲାନି କାହାକୁ।
ବଡ।
କେକ୍ ସବୁ ଖିଆ ଚାଲିଛି। ମୁଁ ଆଗ ଗୋଟେ ଖାଇଦିଏ। ସବୁ ସରିଲା କେକ୍ କଟାକଟି, ବେଲୁନ ଝୁଲୁଛି, ଛୁଆମାନେ ଖେଳିବେ।
ଭାଇନା, ସମସ୍ତେ କେକ୍ ଲଗେଇଲେ ତମେ ଲଗେଇବନି?
ମୁଁ ଲଗେଇ ମତେ ଆତଙ୍କିତ କରିଦେଲେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ।
ଆମ
ଆପଣମାନଙ୍କୁ ଅନୁରୋଧ ରହିଲା।
ଲିନୁ।
ରହିଲୁ, ଜୟ ଜଗନ୍ନାଥ।
ପ୍ରିୟ ଭାଇ। ହଁ, ପାଲୁ ଆମର ଏଠି ଦେଖନ୍ତୁ କ'ଣ ଗୋଟେ କରୁଛନ୍ତି, ଡିବି ଲଗାଉଛନ୍ତି ବାଣ ଫୁଟେଇବେ ବୋଲି। ଆଉ ଏଠି ସବୁ କ'ଣ କରୁଛନ୍ତି? ତମକୁ କେକ୍ଟା କେମିତି ଲାଗିଲା ସୋନିଆମା? ହଁ, ଏଇ ଚିଙ୍ଗୁଡ଼ି ଶୋଇପଡ଼ିଛି, କେକ୍ ଖାଇପାରିଲାନି ଆଉ ମନ ଦୁଃଖ ଟିକେ। ଆଉ ଆମେ ଭାଇନାର ମୋର କେକ୍ଟା ଅଛି, ତମକୁ କେମିତି ଲାଗିଲା ଟିକେ କହିଲନି? ନାନୀ ଆମର କେକ୍ ଖୋଇବାକୁ ଯାଉଛନ୍ତି ଗୋଟେ କାହାକୁ, ସୋନିଆ ମାକୁ। ସୋନିଆ ମାକୁ କେକ୍ ଖୋଇଲେ ନାନୀ ଆମର। ଆଉ ମୁଁ ଆଣି କେକ୍ ଖୋଇଥିଲି, ତମକୁ ଟେଷ୍ଟ ଲାଗିଥିବ ବି। ଏଠି ଦେଖନ୍ତୁ, ଏଠି ଲଙ୍କା ବାଣ ଫୁଟଉଛନ୍ତି ପୂଜାର ପାଲୁର। କେମିତି ଫାଟିଲା।
ପାଲୁ ବାଣ ଫୁଟେଇବେ ବୋଲି ସବୁ ଡିବି ସେମାନେ କିନ୍ତୁ ଫୁଟଉଛନ୍ତି, ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି। ଓ ମାଇ ଗଡ୍, ଫୁର୍ସିଗଲା ବାଣଟା। ତ ଏଇମାନେ ସବୁ ଏଠି ଫୁଟଉଛନ୍ତି ବାଣ। ବୋଉ ଏଠି ବସିକି ଦେଖୁଛି। ଏଠି କକୁ ଆସିଲେଣି। ଜନ୍ମଦିନ ସେଲିବ୍ରେସନ୍ ଚାଲିଛି। ସମସ୍ତଙ୍କୁ କେକ୍ ଦିଅ।
କିଛି ତ କୁଆଡ଼େ କେକ୍ ବିଷୟରେ କିଛି ବି କହୁନାହାନ୍ତି।
ହଁ।
କେକ୍ଟା ବଢ଼ିଆ ଲାଗୁଛି।
ଭଲ ଅଛି କେକ୍?
କେକ୍ ଭଲ ହେଇଛି। ତମେ କୁଆଡ଼େ ଯାଇଥିଲ? ପାର୍ଟି ସରିଗଲା ଆମର ଟିକେ।
ସେମିତି ବେଳେ ବେଳେ ଆରମ୍ଭ କରିଦେଲ।
ଆଉ ଆମର ବେଳେବେଳେ କେକ୍ଟା ଟିକେ ନଷ୍ଟ ହେଇଯାଉଥିଲା, ସେଥିପାଇଁ। ଆଉ ପୁଟୁଲ ବାବୁ, ନାନୀର ବର୍ଥଡେରେ କିଛି କୁହନ୍ତୁ ନାହିଁ। ନାନୀ ଜନ୍ମଦିନ କିଛି କୁହନ୍ତୁ।
ଝିଅର ଆଜି ବାର୍ଥଡେ, ସମସ୍ତେ କେକ୍ ଖାଅ ଆଉ ଏନ୍ଜୟ କର।
କେତେ ମସ୍ତ ଲାଗିଥିବ।
ସମସ୍ତଙ୍କ ମନ ଖୁସି, କିନ୍ତୁ ପୁତୁଲୁ ମନ ଦୁଃଖ। କିନ୍ତୁ ପୁତୁଲୁ ଦେହ ଖରାପ ଆମର ଧନର।
ଫଟୋ ଉଠେଇବୁ।
ଟିକେ ହସିଦେଲୁ, ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେ।
ହାଇ କହୁନୁ, ହାଇ।
ମୋ ଝିଅ ଦେହରେ ଏପର୍ଯ୍ୟନ୍ତ ଲାଗିନି, ଟିକେ ଅଣ୍ଡା ଲଗେଇ ଦିଅ। ହଁ, ଆଶୀର୍ବାଦ ଇଏ କରିଦିଅ। ହଁ, କରିଦିଅ। ଦେଖିଲି, ମୁଁ ଖାଇଦେଲି।
ତାର ବେଲୁନ ହେଇଗଲା ପୁତୁଲ ଖେଳିବା ପାଇଁ ନା କ'ଣ ନା ପୁତୁଲୁ ତାଙ୍କର ସବୁ।
ଆମର ବର୍ଥଡେ ସେଲିବ୍ରେସନ ସରିଗଲା, ହେଇଗଲା। ଏବେ ଖିଆ ଚାଲିବ। କଣ ପାଇଁ? ଚକୁଳି ପିଠା,
ମଟର ତରକାରୀ। ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଇନା ଆମର ରୋଷେଇ କରନ୍ତି ଭାଇନା, ଖାଇଲେ ତମେ ହାତ ଚାଟିକି ଖାଇବ। ଆପଣ ଆସିଲେ ଆମେ ଖାଇବୁ।
ଚାଲିଛି ପୁଣି ପିଠା କଲା ବୋଉ, ରୋଷେଇବାସ ସବୁ ଚାଲିଛି, ଖିଆପିଆ କଲେଣି। ପୁତୁଲୁ ଖାଉଛି। ହଁ, ଏଠି ସବୁ ଖାଇଲେଣି ମିଲି, ଗୁଣ, ପୂଜା। ଅରୁଆ ଖାଅ ନା ପୂଜା? ତୁମେ ପିଠା ଖାଇଲୁ?
ଆକ୍ଚୁଆଲି ମୁଁ ଆଜି ସକାଳୁ ଭାତ ଖାଇଲି।
ସେଥିପାଇଁ ଏଇଭଳି ଆମେ ଏନ୍ଜୟ କଲୁ। ଆପଣମାନେ ତ ଦେଖିଲେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, ଆମ ଖୁସିରେ ସାମିଲ ହୁଅନ୍ତୁ। ଆମ ଭିଡ଼ିଓ ଦେଖି ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଭଗବାନଙ୍କ ପାଇଁ ପ୍ଲିଜ୍ ଦୟାକରି। ରହୁଛି, ବାଏ।